ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଷଡ଼ବିଂଶ ଅଧ୍ୟାୟ ଶ୍ରୁତବାଚ। ଏ ଅଧ୍ୟାୟର ପ୍ରସଙ୍ଗ ହେଉଛି କାର୍ତ୍ତିକ ବ୍ରତର ମହିମା। କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତଙ୍କୁ ଦର୍ଶନ କରନ୍ତି, ତାଙ୍କର ମହିମା ବିଷୟରେ ଏ ଅଧ୍ୟାୟରେ ଲେଖାଯାଇଛି। ସୂତ ଗୋସ୍ୱାମୀ ଶୌନକ ଋଷିମାନଙ୍କୁ ନୈମିଷାରଣ୍ୟ ତୀର୍ଥରେ କହୁଛନ୍ତି, ଶୁଣ ସକଳ ତପୋବନ୍ତ କାର୍ତ୍ତିକ ମହିମା ଏମନ୍ତ, ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶି ବେନି ପାଣି ବୋଲନ୍ତି ଶୁଣ ଗୁଣମଣି, ତୁମ୍ଭର ଶେଷ ମହିମା ଶୁଣି ଲଭିଲି ସୁଖ ସୀମା। ନିଜ ଭୁବନେ ବିଜେ କଲେ ପ୍ରାଣୀଙ୍କୁ ସଦଗତି ଦେଲେ। ଏ ମୁନିମାନେ ତୁମ୍ଭେ ଶୁଣ କାର୍ତ୍ତିକ ବ୍ରତ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର ଭବ ନଦୀ କି କର୍ଣ୍ଣଧାର। ଏହା ମନେ ଯେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି ସ୍ନାନ ହବିଷ ଦୀପମାନ ତୁଳସୀ ମୂଳେ ଉଦ୍ୟାପନ, ଏ ଚାରି ଭାବରେ ଯେ ଭଜେ ଇସିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୁତ ସନ୍ନିଧାନେ, ହେ ସୁତ ଲୋକ ହରଷଣ ସଂସାର ମଧ୍ୟେ ପୁଣ୍ୟ ପ୍ରାଣ, ଯେବେ କହିବ ପୁଣ୍ୟ ଫଳ କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି, ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଜୀବ ତରି। ଏମନ୍ତ କଳ୍ପ ପ୍ରାଣୀ ଚିତେ ବିଚାରି କରୁଥାଇ ନୀତେ, ଯେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ବଣ ଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତ୍ୱରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ, ତିନି ପ୍ରକାରେ ତପମାନେ ଗୃହ ପ୍ରବାସେ କିବା ବନେ। ଏମନ୍ତେ ହେଲେ ଅକର୍ତ୍ତବ୍ୟ କେବେ ହିଁ ବ୍ରତ ନ ଛାଡ଼ିବ, ଯେ ଅକର୍ତ୍ତବ୍ୟ ବ୍ରତଚାରୀ ତା ଧର୍ମ କହିଲେ ନ ସରିବ। କବାର ହରି ଓ। ସୂତ ଗୋସ୍ୱାମୀ ନୈମିଷାରଣ୍ୟ ତୀର୍ଥରେ 80,000 ଋଷିବୃନ୍ଦକୁ କହିଲେ କାର୍ତ୍ତିକ ବ୍ରତର ମହିମା। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି କିମ୍ବା କାର୍ତ୍ତିକ ବ୍ରତ ବା ବିଷ୍ଣୁ ପୁରାଣ ପାଠ କରନ୍ତି, ଜନ୍ମ ଜନ୍ମାନ୍ତର ସମସ୍ତ ପାପ ସେ କ୍ଷୟ ହୁଏ, ବିଷ୍ଣୁ ପ୍ରୀତି ସେ ଲାଭ କରେ। କାର୍ତ୍ତିକ ବ୍ରତର ଚାରୋଟି କଥା, ଗୋଟିଏ ହେଉଛି ବ୍ରହ୍ମାମୃତ ସ୍ନାନ କରିବା, ହବିଷାନ୍ନ ପାନ କରିବା, ଦୀପଦାନ, ସନ୍ଧ୍ୟାବେଳେ ଦୀପଦାନ ଦେବା ଏବଂ ବିଶେଷ କରି ବିଷ୍ଣୁଙ୍କୁ ସେବା କରିବା, ଦର୍ଶନ କରିବା। ଏ ହେଉଛି କାର୍ତ୍ତିକ ବ୍ରତର ସୁନ୍ଦର ଭାବରେ ମହିମା। ତେଣୁ ଶୌନକାଦି ଋଷିମାନଙ୍କୁ ସୂତ ଗୋସ୍ୱାମୀ ଏ କାର୍ତ୍ତିକ ବ୍ରତ ମହିମା ପ୍ରସଙ୍ଗରେ ନୈମିଷାରଣ୍ୟ ତୀର୍ଥରେ ବାରମ୍ବାର ସେ କହୁଛନ୍ତି, ହେ ସାଧୁସନ୍ତମାନେ, ଏ କାର୍ତ୍ତିକ ମହିମା ବିଷୟରେ ଆପଣମାନେ ଶୁଣନ୍ତୁ। କାରଣ କାର୍ତ୍ତିକ ଏକ କୀର୍ତ୍ତି ମାସ, ଏ ଯଶ ମାସ, ଏ ରସ ମାସ, ଏ ରାସ ମାସ, ପୁଣ୍ୟ ମାସ, ଧର୍ମ ମାସ, ତପ ମାସ ଏବଂ ବ୍ରାହ୍ମଣ ବୈଷ୍ଣବ ସେବା ମାସ। ଏ ହେଉଛି ସ୍ୱତନ୍ତ୍ର ଏକ ମାସ, ଯାହାର ଅନ୍ୟ ନାମ କାର୍ତ୍ତିକ, ତାହାର ଅନ୍ୟ ନାମ କୀର୍ତ୍ତି। ସେଇଥିପାଇଁ ଭାଗବତ ଲେଖା ହେଇଛି, ସର୍ବେ ଚଳିବେ କାଳ ବେଳେ ଯଶ ରହିବ ମହି ତଳେ। ବୋଲାନ୍ଦେ କମାର ହରି ଓ। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟେ ମହାଫଳ, ଯାହାକୁ ଚିକଣ ନ ମିଳି ପର ଜାଗାରେ ପ୍ରତିପାଳି। ବିପ୍ର ବୈଷ୍ଣବ ଯେତେ ଦେଖ ବିଷ୍ଣୁ ଦର୍ଶନ ତୁଲେ ଲେଖ। ହବିଷ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ, କିଞ୍ଚିତ ଆରାଧନ କରି କାର୍ତ୍ତିକ ଧର୍ମ ପାଇ ଭଲେ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏତେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଶ୍ରୀମତ କାର୍ତ୍ତିକ ମହାତ୍ମା ପ୍ରସଙ୍ଗ। ଏ ଷଡ଼ବିଂଶ 26 ଅଧ୍ୟାୟର ପ୍ରସଙ୍ଗ କେବଳ କାର୍ତ୍ତିକ ବ୍ରତ କରିବା, ବିଷ୍ଣୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ସବୁ କ୍ଷୟ ହୋଇଯାଏ। ଏ ପ୍ରସଙ୍ଗଟି। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ଗୋପସୀମନ୍ତନୀ ବୃନ୍ଦ କି ଜୟ, କାତ୍ୟାୟନୀ ମାତା କି ଜୟ। ବୋଲ ଆନନ୍ଦ କୁମାର ହରି ବୋଲ।